Of Vivekananda Shiksha Kendra, Jagannath Nagar, Jharpada, Bhubaneswar. Today we are celebrated 78th Independence Day, and we have a privilege today to have our Honorable MP Bhubaneswar, Srimati Aparajita Sarangi as chief guest, and Srijukta Jagannath Pradhan, social activist, as a guest of honor, Dr. Gauranga Charan Nanda, President of Vivekananda Shiksha Kendra, and Dr. Pitabas Tripathi, Manager and also President of Vivekananda Shiksha Kendra Lakshmi Sagar, our founder and chairman, managing trustee, Srijukta Bairagi Charan Naik sir, and so many educationists, our reporters, media persons, parents, and all students, all have celebrated with a great pomp that 78th Independence Day. Almost 1500 students celebrated. We have also distributed prizes those who have done well before their Independence Day in the competitions. We have also done cultural programs, and the ma'am said that is she will definitely come again to our school and will encourage the students that how our institution will become number one in Bhubaneswar. Thank you all.
ଅତିଥି ଥିଲେ ଆମର ଭୁବନେଶ୍ୱର ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଏହି ଅନୁଷ୍ଠାନ ବହୁତ କଷ୍ଟ କରି, ବହୁତ ସଂଘର୍ଷ କରି ଆଜି ଏହି ସ୍ତରକୁ ଆସିଛି। ଆଉ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଶୃଙ୍ଖଳିତ କରି ଗଢ଼ିବା। ବିବେକାନନ୍ଦଙ୍କର ଯେଉଁ ଆଦର୍ଶ ଥିଲା, ସେଇ ଆଦର୍ଶରେ ପିଲାମାନଙ୍କୁ ତିଆରି କରିବା। ଶାନ୍ତ, ଧୀର, ନମ୍ର, କମ୍ର, ଗୁଣୀ, ଜ୍ଞାନୀ, ଯେଉଁ ଗୁଣ ସବୁ ଥିଲା ବିବେକାନନ୍ଦଙ୍କ ପାଖରେ, ଆମ ଚେଷ୍ଟା କରୁଛୁ ଆମର ଯେଉଁ ଶିକ୍ଷା ପଦ୍ଧତି, ଆମର ଯେଉଁ ଶିକ୍ଷା ଖସଡ଼ା ହେଇଛି, ତା ମାଧ୍ୟମରେ ଆମ ଶିକ୍ଷକମାନଙ୍କୁ ନେଇକି ପିଲାମାନଙ୍କୁ ଆମେ ତିଆରି କରିବୁ। ଗୋଟିଏ ଶୃଙ୍ଖଳିତ ନାଗରିକ ଭାବରେ ସେ ଯେମିତି ଭବିଷ୍ୟତରେ ସାରା ଦେଶରେ, ସାରା ରାଜ୍ୟରେ ପରିଚିତ ହେବ ଏବଂ ନିଜେ ତା'ର ଜୀବନ କାଳ ଭିତରେ ଗୋଟିଏ ସଫଳ ପୁରୁଷ ବା ସଫଳ ନାରୀ ହେଇକରି ସେ ପ୍ରତିଷ୍ଠିତ ହେବ। ଏ ହେଉଛି ଆମ ଶିକ୍ଷା ପ୍ରଣାଳୀର, ଶିକ୍ଷା ମାଧ୍ୟମର ଉଦ୍ଦେଶ୍ୟ। ତେଣୁ ଆମେ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଏକ ମହତ ଅନୁଷ୍ଠାନ, ବହୁତ ସଂଘର୍ଷ କରି ଆସିଛି ଏବଂ ଏବେ ମଧ୍ୟ ଆମେ ବହୁତ ପରିଶ୍ରମ କରି ଆମ ପିଲାମାନଙ୍କୁ ଆମେ ତିଆରି କରୁଛୁ।
କୋଉଠୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଏଠି ଆମର ଷ୍ଟାଣ୍ଡାର୍ଡ଼ 1ରୁ 12th ପର୍ଯ୍ୟନ୍ତ ଅଛି ଏବଂ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ସଚେତନ। ଆଉ ଆମେ କ'ଣ କହିଲେ?
କେତେ ବର୍ଷ ସ୍କୁଲ ହେବ?
ସ୍କୁଲ କେତେ ବର୍ଷ?
ଇଏ ସ୍କୁଲ ଆସି ପାଖାପାଖି 25ରୁ 30 ବର୍ଷ ହେଇଗଲାଣି ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ଏ ଅନୁଷ୍ଠାନର ଯେଉଁ ପିଲାମାନେ ବାହାରିବେ, ସେମାନେ ଭବିଷ୍ୟତରେ ଜଣେ ଭଲ ନାଗରିକ ହେଇକରି ବାହାରିବେ। ଏ ହେଉଛି।
ଓଡ଼ିଆ ଭୁଲିଗଲେଣି, କ'ଣ କହିବେ?
ଶୁଣନ୍ତୁ, ଓଡ଼ିଶାବାସୀ ଓଡ଼ିଆ ଭୁଲିଗଲେଣି, ଏଇଟାକ ଆମର ଗୋଟେ ସଚେତନ ଦରକାର। ଆମେ ସମସ୍ତେ ଯଦି ସଚେତନ ହେବା, ତାହେଲେ ଅସୁବିଧା କିଛି ନାହିଁ। ଇଂଲିଶ ପଢ଼ାଯାଉ, ଇଂଲିଶଟା ଗୋଟେ ଖରାପ ଜିନିଷ ନୁହେଁ। ଇଂଲିଶଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ରେ ଆମେ ମଧ୍ୟ ଆମ ପିଲାମାନଙ୍କୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରାଇବୁ। ଆମ ପିଲା ମଧ୍ୟ ବିଶ୍ୱର ଅନ୍ୟ ପିଲାମାନଙ୍କ ସହିତ ଯେମିତି ସମତାଳରେ ଗତି କରିପାରିବେ, ବୈଜ୍ଞାନିକ ହେବେ, ଭଲ ଡାକ୍ତର ହେବେ, ଭଲ ଇଞ୍ଜିନିୟର ହେବେ, ଭଲ ପଲିଟିସିଆନ୍ ହେବେ, ଇଏ ମଧ୍ୟ ଆମେ କରିପାରିବୁ। ତେଣୁ ଓଡ଼ିଆ ଭାଷାକୁ ଆମେ କେବେ ଭୁଲିବା ଉଚିତ ନୁହଁ। ଓଡ଼ିଆ ଭାଷା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ଓଡ଼ିଆ ଭାଷା ହେଉଛି ଆମର ମା', ଆମେ ତାକୁ ନେଇକରି ଆଜି ପ୍ରତିଷ୍ଠିତ ହେଉଛେ। ତେଣୁ ଆମେ ସବୁ ସ୍ତରରେ ନିଜ ମାତୃଭାଷାକୁ ଯଦି ଆମେ ଭଲ ଭାବରେ ପ୍ରତିଷ୍ଠିତ କରେଇ ପାରିବା, ତାହେଲେ ଅନ୍ୟ ଭାଷାକୁ ଆଦରିବାରେ, ଶିଖିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଓଡ଼ିଆ ଭାଷା ପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ, ସମସ୍ତେ ସଚେତନ ହେବା ଉଚିତ ଏବଂ ପ୍ରତି ସ୍ତରରେ ପ୍ରତି ବ୍ୟକ୍ତି ଓଡ଼ିଆ ଉପରେ ଗୁରୁତ୍ୱ ଦେବା ଉଚିତ।
ବିବେକାନନ୍ଦ କେନ୍ଦ୍ର ଯେତେ ଅଛି ଓଡ଼ିଶାରେ, ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ପରିଚାଳିତ, ମୁଁ ତା'ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଉ ଯେତେ English medium Vivekananda public school ଅଛି, ମୁଁ ତା'ର ମୁଖ୍ୟ ସଂଯୋଜକ।
ଆଜି ଏ ପବିତ୍ର ଦିବସ, ଆମର ସ୍ୱାଧୀନତା ଦିବସ 78ତମ ଆମେ ପାଳନ କରୁଛେ। ଏଇ ବିଦ୍ୟାଳୟରେ, ସବୁ ବିଦ୍ୟାଳୟରେ ବି ପାଳନ କରୁଛେ। କିନ୍ତୁ ଆଜିର ମହତ୍ତ୍ୱ ହେଉଛି, ବର୍ତ୍ତମାନ ସାରା ସମାଜରେ, ସାରା ପୃଥିବୀରେ ଯେଉଁ ସବୁ ସମସ୍ୟା ଚାଲିଛି, ଆମର ଭାରତୀୟମାନେ ତାକୁ ସଜାଡ଼ିବା ପାଇଁ, ସେସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଗକୁ ମାଡ଼ିବା ଦରକାର। ସ୍ୱାଧୀନତା ଦିବସରେ ଆମେ ଶପଥ ନେବା ଦରକାର ଯେ ଆମେ ଭଲରେ ରହିବା ସହିତ ସାରା ପୃଥିବୀର ଲୋକ ଯେମିତି ଭଲରେ ରହିବେ। ଆମର ପଡ଼ୋଶୀ ଦେଶରେ ବହୁତ ଗଣ୍ଡଗୋଳ ଚାଲିଛି, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କାରେ ବି ସେଇ ଅବସ୍ଥା ହେଲା। ଯେଉଁମାନେ କିଛି ଶକ୍ତି ଭାରତ ପୃଥିବୀରେ ଅଛନ୍ତି, କମ୍ୟୁନିଜିମ୍, ସେମାନେ ଏକଛତ୍ରବାଦରେ ଚାଲିଛି। କିଛି ମୁସଲମାନ ଦେଶ, ବହୁ ମୁସଲମାନ ଦେଶ, ସିଏ ମଧ୍ୟ ଏକଛତ୍ରବାଦରେ ଚାଲିଛି। କିଛି ଗଣତାନ୍ତ୍ରିକ ଦେଶ ଆମେରିକା ସହିତ ସେମାନଙ୍କ ମଧ୍ୟରେ ଫାଇଟ୍ ଚାଲିଛି, କିଏ ଶ୍ରେଷ୍ଠ। ଅହଂ ଭାବରେ ସାରା ପୃଥିବୀକୁ ନଷ୍ଟ କରିବାକୁ ଗଲେଣି। ତେଣୁ ଏ ସ୍ୱାଧୀନତା ଦିବସରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଆମ ଦେଶକୁ କିଭଳି ଭଲ ଭାବରେ ଗଢ଼ିପାରିବା, ଗଢ଼ି ତୋଳିବା। କେମିତି ତୋଳିବା? ତୋଳିବାକୁ ହେଲେ ଆମର ପିଲାମାନଙ୍କୁ ସତ୍ ଶିକ୍ଷା, ଉଚିତ ଶିକ୍ଷା ଏବଂ ଆଦର୍ଶ ଶିକ୍ଷା ଦେବା। ସେଥିରେ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଆମର ସାରା ଦେଶ କଥା ଚିନ୍ତା କରିବେ। ସେଥିପାଇଁ ଆମେ ପିଲାମାନଙ୍କର ପ୍ରଥମେ ବ୍ୟକ୍ତିଗତ ଚରିତ୍ରକୁ ଠିକ୍ କରିବା। ସେମାନେ ସତ କଥା କହିବେ, ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ ନେବେ ଡେଲି ଏବଂ ସେ ବାପ ମାଆଙ୍କ କଥା ମାନିବେ। ଦୁଇରେ ଭଲ ପରିବେଶରେ ପାଠ ପଢ଼ିବେ, ଭଲ ଗୁରୁଙ୍କ ପାଖରେ ପାଠ ପଢ଼ି ଭଲ ଶିକ୍ଷା ଗ୍ରହଣ କରିବେ, ଯେଉଁଥିରେ ସେମାନେ ଡିଗ୍ରୀ ତ ଯାହା ହାସଲ କରିବେ, ଭଲ ମଣିଷଟିଏ ହେବା ଦରକାର। ଭଲ ମଣିଷ ହେଲେ ଆମର ଦେଶର ସମସ୍ୟା ସେମାନେ ସଲ୍ଭ କରିପାରିବେ। ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ରାଷ୍ଟ୍ରୀୟ ସ୍ୱାର୍ଥ, ଦେଶୀୟ ସ୍ୱାର୍ଥ ତାକୁ ନଜର ଦେବେ, ତାହେଲେ ଆମ ଦେଶରେ ସମସ୍ତେ ଆମେ ଭଲରେ ରହିପାରିବା। ବର୍ତ୍ତମାନ ମୋହନ ମାଝୀ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଉଦ୍ୟୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସିଏ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେମାନେ ସମସ୍ତେ ତାଙ୍କ ସାଥିରେ ତାଙ୍କ କଥାକୁ ନଜର ଦେଇ ଆମର ପାଠପଢ଼ାକୁ, ଆମର ବିଜ୍ଞାନକୁ, ଆମର ସଂସ୍କୃତିକି ଆମେ ଆଗେଇ ନେବା ଦରକାର। ସେଥିପାଇଁ ଆମ ସମସ୍ତଙ୍କୁ ମିଳିତ ଭାବରେ ଚେଷ୍ଟା କରି, ଭଲ କଥା କହି, କାହାର ଅନିଷ୍ଟ ଚିନ୍ତା ନ କରି ଆମ ଦେଶକୁ ଆଗେଇ ନେବା ପାଇଁ ମୁଁ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତେ ବନ୍ଦେ ମାତରମ୍ କହି ଭାରତବର୍ଷର ଏକତାକୁ ଦୃଢ଼ ରଖି ସାରା ପୃଥିବୀକି ଆଗେଇ ନେବା ପାଇଁ ଚେଷ୍ଟା କରିବେ। ଜୟ ହିନ୍ଦ।
ଆଜି ଆମର ଝାରପଡ଼ା ସ୍ଥିତ ଭୁବନେଶ୍ୱରର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏଠି ତାଙ୍କର ସ୍କୁଲ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଯିଏ ପ୍ରିୟ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ଦ୍ୱାରା ଏଠି ପତାକା ଉତ୍ତୋଳନ କରାଗଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଥିଲେ, ଅଭିଭାବକ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗା ଉଡ଼େଇବା ଏବଂ ଭାରତରେ ସମସ୍ତେ ଆମର ଏକତା, ଅଖଣ୍ଡତା ଏବଂ ଜାତୀୟତାବାଦକୁ ଆଧାର କରିକି ଆମେ ସମସ୍ତେ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ କରିବା, ଏ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ପାଇଁକି ଆମେମାନେ ସମସ୍ତେ ଏକ ଅଛୁ ଏବଂ ନିଶ୍ଚିତ ରୂପେ ଆମ ଭାରତକୁ ବିକଶିତ କରିବୁ। ଏ ଆହ୍ୱାନ ଦେଇଛନ୍ତି ମଧ୍ୟ ଏଠି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଆମେମାନେ ସମସ୍ତେ ସଂକଳ୍ପ ନେଇଛୁ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ କରିବୁ। 2047ରେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ର ହେବ ଏବଂ ଓଡ଼ିଶା ମଧ୍ୟ ଏକ ବିକଶିତ ଓଡ଼ିଶା ଗଠନ ହେବ। ଇଏ ଆହ୍ୱାନ ନୁହେଁ, ଏ ସଂକଳ୍ପ ନେଇଛୁ।